Past continuous tense. ଆଜି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବୁଝିବା। ପୂର୍ବ ଭିଡ଼ିଓରେ ଆମେ ଦେଖିଛୁ କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଭର୍ବସର ବ୍ୟବହାର ସେହି କ୍ରିୟାକୁ ଦର୍ଶାଇବା ପାଇଁ କରାଯାଏ ଯାହା ସେହି ସମୟରେ ହେଉଥାଏ। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବ୍ୟବହାର ସେହି କ୍ରିୟାପଦ ଗୁଡ଼ିକ ପାଇଁ କରାଯାଏ ଯାହା ଅତୀତ କାଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ହେଉଥିଲା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଓ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଭର୍ବସ୍ ଭିତରେ ତଫାତ୍ ହେଲ୍ପିଂ ଭର୍ବର ବ୍ୟବହାର ଦେଖାଯାଇପାରେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ am, is ଏବଂ ଆର୍ ଭଳି ହେଲ୍ପିଂ ଭର୍ବସର ବ୍ୟବହାର କରାଯାଏ। I am eating. She is sleeping. They are playing. କିନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଭର୍ବସରେ ହେଲ୍ପିଂ ଭର୍ବସ ରୂପରେ was ଓ were ରେ ବ୍ୟବହାର କରାଯାଏ। I was eating. She was sleeping. They were playing. ଦୁଇଟି ଯାକରେ verbs ing ବା ଇଂରେ ସମାପ୍ତ ହୋଇଛି। ଆସ ଦେଖିବା କି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସିଙ୍ଗୁଲାର ଓ ପ୍ଲୁରାଲ ପ୍ରନାଉନ୍ସ ସର୍ବନାମର ବ୍ୟବହାର କିପରି କରାଯାଏ। ପ୍ରଥମେ ପ୍ରନାଉନ୍ସକୁ ବାଛ। I, he, she, they, we, you. ଏବେ ଭର୍ବସକୁ ବାଛ ଓ ତାହା ସହିତ ing ଯୋଡ଼ି ଦିଅ, ଯେପରିକି reading, eating, sleeping, dancing, walking, singing. Pronoun ସର୍ବନାମର ଆଧାରରେ ସ୍ଥିର କରିବା କି was ହେବା ଉଚିତ ବା were। ଆସ ପ୍ରସ୍ତୁତ ହୋଇଥିବା ବାକ୍ୟଗୁଡ଼ିକୁ ପଢ଼ିକରି ଦେଖିବା। I was reading. He was eating. She was sleeping. They were dancing. We were talking. You were singing. Past continuous tense ବ୍ୟବହାର ସାଧାରଣତଃ ସେହି କ୍ରିୟାପଦଗୁଡ଼ିକ ପାଇଁ କରାଯାଏ ଯାହା ଅତୀତ କାଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ହେଉଥିଲା। ଉଦାହରଣ ପାଇଁ, I was studying when my mother came home. She was cooking when the electricity went off. ଆସ କିଛି ଲମ୍ବା ବାକ୍ୟର ଅଭ୍ୟାସ କରି ଏହାକୁ ବୁଝିବା। କୁକୁର ଜୋରରେ ଭୋକୁଥିଲା। The dog was barking loudly. ସେମାନେ ଫୋନରେ କଥା ହେଉଥିଲେ। They were talking on the phone. ସୂର୍ଯ୍ୟ ଉଜ୍ଜଳ ଆଲୋକରେ ଝଲସୁଥିଲା। The sun was shining brightly. ସେ ତାଙ୍କ ଘରର କାନ୍ଥରେ ରଙ୍ଗ ଦେଉଥିଲେ। He was painting the walls of his house. ମୁଁ ଯେତେବେଳେ କାମ ପାଇଁ ଯାଉଥିଲି ସେତେବେଳେ ଦୁର୍ଘଟଣାଟିକୁ ଦେଖିଲି। I was going to work when I saw the accident. ଆଶା କରୁଛୁ କି ତୁମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବୁଝିପାରିଛ। ଅଭ୍ୟାସ କରି ଚାଲ।